ମା କିଆ
जाओ आइसक्रीम खाने जाओ।
ନା ଆୟ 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 ଆଇ ଯିବା ଆୟ।
बड़ा हरामी हो बेटा।
ଯେବେ ବି ଆସିବୁ ନା, କୁକୁରଟା ନିହାତି ବାହାରିକି ଛେକିବ, ପଛରେ ଲାଗିଯିବ ତ ଦୌଡ଼େଇବ। ଆଉ ଛୁଆ ଦେଖିନା ବହୁତ ଖୁସି ହୁଅନ୍ତି, ବହୁତ। ଅଧା ଛୁଆ ତ କୁହନ୍ତି କି ନାଇଁ ଚଲେଇବି ବୋଲି। ତ ହ୍ୟାଲୋ ସେମାନେ, welcome back to my YouTube channel Odia X blogger. ତ ଆଜି ବ୍ଲଗ୍ ଷ୍ଟାର୍ଟ ହେଉଛି ଟାଉନ୍ ଭିତରୁ। ଚଲୋ, ସେମିତି କିଛି ତ ଆଜି ପ୍ଲାନ୍ ନାହିଁ କି ଏଇଠି ଯିବି ସେଇଠି ଯିବି ଭିଡ଼ିଓ ବନେଇବି। ତ ମୁଁ ଏମିତି ବାହାରି ଗଲି, ସଡ଼ନ୍ କଲ୍ କଲି ସେମାନଙ୍କୁ କି ସେମାନେ କହିଲେ କି ନାଇଁ ଯିବି ନାହିଁ। ତ ତାଙ୍କର ସମସ୍ତେ କାମ ପଳାଉଛନ୍ତି, ଜଣେ ଏକା ଘରେ ଅଛି, ତା ପାଖରେ ବି ସ୍କେଟିଂରେ ଭାଙ୍ଗି ଯାଇଛି। ତ ସେ କହିଲା ମୁଁ ଯାଇପାରିବିନି। ମୁଁ ସେମାନଙ୍କୁ କହିଲି କି ଠିକ୍ ଅଛି, ମୁଁ ଯାଉଛି, ବୁଲିକି ପଳେଇ ଆସିବି, ଭିଡ଼ିଓ ବନେଇବାର ଅଛି ବନେଇକି ପଳେଇ ଆସିବି। ଏଇ ଜାଗାରେ ମୁଁ ବସ୍ରେ ଧରିକି ଆସିଥିଲି, ଗୋଟେ ଲୋକଟା କହିଲା କି ମରବୁ ବେ କହିଲା। ତ ସେମିତି କିଛି ନାହିଁ। ଦେଖ, ବସ୍ ବଡ଼ ବଡ଼ ଗାଡ଼ି ଟିକେ ଭରସା ଥାଏ, ଆଉ ଯେଉଁ ଛୋଟ ଗାଡ଼ି ନା ତ ଭରସା ନଥାଏ। ତାଙ୍କର ଯୁଆଡ଼େ ବି ଜାଗା ମିଳିବ ସେମାନେ ସେଇପଟେ ସାଇଡ଼୍ ନେଇକି ପଳେଇବେ ତାଙ୍କ ହିସାବରେ। ଦରକାର ତ ସେଥିପାଇଁ ବଡ଼ ବଡ଼ ଜାଗା ଦରକାର ତ ବଡ଼, ସେଥିପାଇଁ ସେମାନେ ଧୀରେ ଧୀରେ ହିଁ ଯାଆନ୍ତି। ସେଥିପାଇଁ ମୁଁ ଯେଉଁ ଟ୍ରାଫିକ୍ରେ ଯେଉଁଠି ବି ଟ୍ରାଫିକ୍ ଥିବ ମୁଁ ବଡ଼ ଗାଡ଼ି ଧରେ। ତ ମୁଁ ବାହାରିଛି, ଏଇଟା ତ ସିଧା ଏୟାରପୋର୍ଟ ଯାଏ। ତ ମୁଁ ଭାବିଛି ଦେଖିବା କୋଉପଟେ ସାଇଡ଼୍ ଯିବି, ଏୟାରପୋର୍ଟ ଯିବି ୟା ଆଉ କେଉଁ ସାଇଡ଼୍ ଯିବି। ମୁଁ ଏକା ହିଁ ବାହାରିଛି, ସେମାନେ ତାଙ୍କ ଡ୍ୟୁଟି ନିଜ ନିଜ କାମରେ ପଳେଇଛନ୍ତି। ତ ଏଠି ଗୋଟେ ଟ୍ରାଫିକ୍ ଭଳିଆ ଲାଗୁଛି ଆଜି, କାହିଁ ବହୁତ ଟ୍ରାଫିକ୍ ହେଇଯାଇଛି, ବହୁତ ହିଁ ସ୍ଲୋ, ବହୁତ ସ୍ଲୋ। ମୁଁ ଆଜି ଯାଇଥିଲି ନା, ସେ ଦିନଠୁ ମୁଁ ଜାଣିଗଲି ଜୋର ଚଲେଇବା ଟ୍ରାଫିକ୍ରେ କ'ଣ।
वाओ।
ବଡ଼େଇ ମୁଣ୍ଡା, ବଡ଼େଇ ମୁଣ୍ଡା, ବଡ଼େଇ ମୁଣ୍ଡା।
बड़े मुंडा।
ହଁ, ଏପଟେ ସାଇଡ଼୍ ଖୋଲା ଅଛି। ତ ମୁଁ ଭାବୁଛି ସିଧା ନ ଯାଇକି ରାଇଟ୍ ଲେଫ୍ଟ ସାଇଡ଼୍ ଯିବି। ଲେଫ୍ଟ ସାଇଡ଼୍ ବମ୍ବେ ଛକ ପଡ଼ିବ, ବମ୍ବେ ଛକରୁ ଟିକେ ଆଗକୁ ଯିବି, ସେଇଠି ଓଭର ବ୍ରିଜ୍ ପଡ଼ିବ। ଓଭର ବ୍ରିଜ୍ରୁ ଡିସାଇଡ଼୍ କରିବି କି କେଉଁ ସାଇଡ଼୍ ଯିବି। ଯେଉଁ ସାଇଡ଼୍ ରୋଡ଼ ଭଲ ଥିବ ତ ସେଇ ସାଇଡ଼୍ ପଳେଇବି। ଏଇଟା ଯେଉଁ ମୋର ଆଇଫୋନ୍ଟା ବହୁତ କଷ୍ଟ, ଫିଙ୍ଗର ପ୍ରିଣ୍ଟରେ ଯଦି ଖୋଲିବ ନା, ନାଇଁ ମୋତେ ଲକ୍ରେ ଖୋଲ ବୋଲି କହିବ।
अबे साले।
ବହୁତ ଭିଆଇପି ଫୋନ୍ଟା ଯଦି ତଳେ ରଖିକି ଚଲେଇବ ହେଲେ କହିବ ହାତରେ ଧରିକିରି ଚଲା।
पर घर है।
ବଡ଼େଇ ମୁଣ୍ଡା।
एक बार और आए थे ना, एक बार और आए थे ना 2-3 महीने पहले।
ହଁ ହଁ ହଁ, ଏଇପଟେ ସାଇଡ଼୍ଟା ଭଲ ରାସ୍ତା ଅଛି ନା ରୋଡ଼।
हाँ, लेकिन उसमें मत जाओ, फोर वे है, गाड़ी उड़ी बहुत चलता है तेज उसमें, ये ठीक है।
ହଁ, ସେଇ ଯେଉଁ ଦାଦା ମିଳିଥିଲେ ସେମାନେ, ମୋତେ ଯାହା ବି ମନେ ପଡ଼ୁଛି ନା, ମୁଁ 2-3 ମାସ ପରେ ଆସିଥିଲି ଆଉ ସେ ତାଙ୍କ ଅଟୋ ହିଁ ଧରିଥିଲି। ଆଉ ଯେଉଁ ଏଇଟା ଚଢ଼ାଉଟା ଅଛି, ହାଲକା ଚଢ଼ାଉଟା, ସେ ତାଙ୍କ ଚଢ଼ାଉ ଗୁଡ଼ା କ୍ରସ୍ କଲି, ତାପରେ ସେମାନେ ତାଙ୍କ ଅଟୋ ମୁଁ ଛାଡ଼ିଥିଲି। ତ ସେମାନେ ଠିକ୍ ମନେ ରଖିଛନ୍ତି, କହୁଛନ୍ତି କି ଆଉ ନା ତମେ ଆସିଥିଲ ନା 2-3 ମାସ ପରେ? ମୁଁ କହିଲି ହଁ ଆସିଥିଲି। ହଷ୍ଟେଲରେ ଗୋଟେ ମୋଟୁ ଛୁଆଟା ଅଛି, ସେଇଦିନ ମୁଁ ଯାଇଥିଲି ସ୍କେଟିଂ କରିବା ପାଇଁ, ଫେରିକି ଆସିକି ସକାଳେ ଯାଇଥିଲି, ଆସିକି ମୁଁ ବାହାରେ ଶୁଖେଇଥିଲି ହେଲମେଟ୍, ସେଇ ମୋଟୁ ଛୁଆଟା ପିନ୍ଧିଦେଇଛି ବୋଧେ, ତା ମୁଣ୍ଡରେ ଗଳେଇ ଦେଇଥିଲା। ତ ଆଜି ମୋତେ ଢିଲା ହେଉଛି। ଏବେ ଯେଉଁଠି ମୁଁ ଅଛି ସେ ଜାଗାର ନାଁ ହେଉଛି ଝାରସୁଗୁଡ଼ା ଏକତଳିଆ ନାକି ଲେଖା ହେଇଛି, ମୁଁ ଦେଖିକି ଦେଖିପାରିଲିନି। ଏଇଠୁ ସେପଟେ ସାଇଡ଼୍ ଯେତେବେଳେ ଆସୁଥିଲି ଆରପଟେ ରୋଡ଼ରେ, ସେପଟେ ବି ଉଠାଣି ଥିଲା, ଏପଟେ ବି ଉଠାଣି ଅଛି। ଆଉ ଟିକେ ଆଗକୁ ଗଲେ ଓହ୍ଲାଣି ପଡ଼ିଯିବ। ହେଲମେଟଟା ତ ବହୁତ ଦିକ୍କତ ଦେଉଛି, ବଡ଼େ ଜୋରସେ ରାଗ ଲାଗୁଛି। ଆଉ ସେପଟେ ଯେତେବେଳେ ଆସୁଥିଲି ଆରପଟେ ରୋଡ଼ରେ, ସିଧା ମୁହଁରେ ବାଜୁଥିଲା ସୂର୍ଯ୍ୟ କିରଣଟା, ସେଥିପାଇଁ ପୁରା ହିଁ ଥକି ଯାଇଛି। ଯାହା ତ ଖାଇଥିଲି ସବୁ ହଜମ କରିଦେଲି। ଯାଇକି ମୋମୋ ଖାଇବା ପାଇଁ ପଡ଼ିବ। ଦେଖିବା, ନହେଲେ କେଉଁଠି ଗାଡ଼ି ଧରିବି, ଗାଡ଼ି ପଛପଟେ ଲାଗିକି ଯିବି। ଆଉ ଗୋଟେ ବି ମୁଁ ଭାବୁଛି କି ମୁଁ ସଣ୍ଡେକୁ ସଣ୍ଡେ ମୁଁ ସକାଳୁ ବାହାରିବି, ସମ୍ବଲପୁର ୟା ରାଉରକେଲା ଯିବି, ଯାଇକି ଦେଖିବା ସିଆଡ଼େ ବ୍ଲଗ୍ ବନେଇବି। ସ୍କେଟିଂକୁ ଦରକାର ଭଲ ରୋଡ଼, ଆଉ କିଛି ନାହିଁ। ପହଞ୍ଚେଇବ 8ଟା 8:30 ବେଳେ, ତ ସେଠୁ ରେଡ଼ି ହେବ ଘଣ୍ଟେ, ତାପରେ 9ଟା 9:30, 9:30 ବେଳେ ଯଦି ବାହାରିଲ 11ଟା 11:30 ତ 12 ବାଜିଯାଉ, 12 ପର୍ଯ୍ୟନ୍ତ ତୁମେ ବ୍ଲଗ୍ ବନେଇଲ, ଖାଇଦେବ ଗୋଟେ ମିଲ୍ 60 ଟଙ୍କା 70 ଟଙ୍କା, 150 ଟଙ୍କା ଧରିଥିବ ତ ଯାଇକି ରିଟର୍ନ କରି ଯାଇପାରେ। ସବୁ ସଣ୍ଡେ 150 ଟଙ୍କା ସବୁ ହେଇଯିବ। ମୋ ପାଖରେ ତ ଅଛି ପଇସା, ବହୁତ ପଇସା ଅଛି। ମୋର ତ ଏବେ ଏକ୍ଜାମ୍ ଚାଲିଛି, ଏକ୍ଜାମ୍ ଯେବେ ସରିବ ମୁଁ ଘରକୁ ପଳେଇବି। ଘରକୁ ଯାଇକି ସେଟା ବି କିଛି ପ୍ଲାନ୍ ଭାବି। ଆଗରେ ଗୋଟେ ପେଟ୍ରୋଲ ପମ୍ପ ଅଛି ଲେଫ୍ଟ ସାଇଡ଼୍ରେ, ସେଠି ପାଣି ପିଇବି। ପାଣି ତ ପିଇବି ନାହିଁ, ପାଣି ପିଇଥିଲି ଯେ ବଡ଼ ଖତରନାକ ଥଣ୍ଡା ହେଇଥିଲା। ଏ ଛକ ଗୁଡ଼ା ନା ଦେଖିକି ବାହାରିବା ପାଇଁ ପଡ଼ିବ, କୁଆଡ଼ୁ ବି ଗାଡ଼ି ପଳେଇ ଆସିବ ଚଢ଼େଇ ଦେବ।
कल सीधा पैकेट सही हो, पैकेट सही करा मोबाइल हो।
ଏ ଭାଇ, ମୁଁ ତ ସେପଟେ ଯିବି, ସେପଟେ ପାରିବି କେମିତି? ଏ ଭାଇ, ସେ ଟୋଟୋ ଗାଡ଼ି ଧରିବା ପାଇଁ ପଡ଼ିବ, ନହେଲେ ପାରିବିନି। ତ ଆର ପଟେ ଯିବା ପାଇଁ ପଡ଼ିବ, ଗାଡ଼ି ବି ବହୁତ ଆସୁଛି। ଏବେ ବାହାରିବି, ଏବେ ବାହାରିବି, ଏବେ ବାହାରିବି। ଏ ଭାଇ, କେହି ବି ନାହାନ୍ତି। ଚલો ଚલો ଚલો, ବାହାରିବି। ଏବେକା ଟାଇମଟା ବହୁତ ହିଁ ଜାମ୍, ମାନେ ବହୁତ ଜାମ୍, ବହୁତ। ଆଉ କମ୍ ବାଟ।
Petrol pump, petrol बोलो बोलो क्या है?
ଜୟ ଶ୍ରୀରାମ। आगे रोड खराब है ना, इसलिए थोड़ा देखने चलना पड़ता। रोड सही नहीं है।
मरना तेरे को डर नहीं लगता?
ଏବେ ବାଜିଥାନ୍ତି ପୁରା ଜୋର ସେ ପିକଅପଟା ସେଇଠି। ବ୍ରେକ୍ ମାରିଲି, ରହିଲାନି, ହାତରେ ଛେକିଲି। ବହୁତ ଖତରା, ମାନେ ସ୍ପିଡ୍ ଟିକେ ବଢ଼େଇ ଦେଇଥିବ ନା, ବାସ୍ ଖାଲି ୟାକୁ କଣ୍ଟ୍ରୋଲ କରିବା ପାଇଁ ବଡ଼ ଡେଞ୍ଜର। ଟ୍ରାଫିକ୍ ଏରିଆରେ ଟିକେ ଦେଖିକି ଚଲେଇବା ପାଇଁ ପଡ଼ିବ, କାହିଁକି ନା ଯଦି ମୁଁ ଯେଉଁ ସ୍ପିଡ଼ ଆସିଥାନ୍ତି ବାଡ଼ା ହେଇଥାନ୍ତି ଯାହାଠି। ଏଇ ଦେଖୁନ, ସାଙ୍ଗେ ସାଙ୍ଗେ କୁଆଡ଼େ ଗୋଟେ ବାହାର କରିଦେଉଛନ୍ତି ବସ୍କିରି। ତ ମୁଁ କୁଆଡ଼େ ଯିବି? ମୁଁ ଯଦି ରାଇଟ୍କୁ ସାଇଡ଼୍କୁ ସାଙ୍ଗେ ସାଙ୍ଗେ କାଟିଦେବି, ମୋତେ ଆସିକି ପଛପଟୁ ଗାଡ଼ି କୁଟିଦେବ। ଯେତେବେଳେ ଟାଉନ୍ ସାଇଡ଼୍ ଏଣ୍ଟ୍ରି କରିବ ନା, ପୁରା 90% ପୁରା ଦେଖିକି ଯିବା ପାଇଁ ପଡ଼ିବ। 10% ତ ଇଆଡ଼େ ସିଆଡ଼େ ହେଇ ବି ପାରେ। ବହୁତ କଥା, କୁକୁରଟା ମରିଯାଇଛି। ମାନେ ମୁଁ ତ କେବେ ରୋଡ଼ରେ ଭାବିନି, ଆଜି କଥା କହୁ କହୁ ମୁଁ କହୁଛି କି ମୁଁ ଯେବେଠୁ ମାନେ ବାହାରିଛି ଏମିତି ବ୍ଲଗିଂ ୟା ସ୍କେଟିଂ ରାଇଡ଼୍, କେବେ ବି ମୁଁ ଆକ୍ସିଡେଣ୍ଟ ଦେଖିନାହିଁ କେଉଁଠି ହେବାର ୟା କେଉଁଠି ହେଲା, କେବେ ମୁଁ ଦେଖିନାହିଁ। ଆଉ ମୁଁ ବହୁତ ଥର ମୋର ହେବାର ପୁରା ହେଉ ହେଉ ବଞ୍ଚି ଯାଇଛି। ତ ଚାଲ, ଭଗବାନଙ୍କ ଦୟାରୁ ହଉନାହିଁ କି ହେଉ ବି ନାହିଁ। ତ ଲାଇଫ୍ରେ ତ ସେମିତି କିଛି ଦେଖିନାହିଁ କି ହେଇ ବି ନାହିଁ। ଯାହା ବି ହେଉଛି ସବୁ କିଛି ଠିକ୍ ଚାଲିଛି। ଭଗବାନ ସେଇଆ ହିଁ ସାଥ ଦିଅନ୍ତୁ, ସେଇଭଳିଆ ହିଁ ଠିକ୍ ଚଲେଇଥାନ୍ତୁ। रोड सही नहीं है ना, इसलिए थोड़ा दिक्कत हो रहा है, क्योंकि बहुत ज़्यादा वाइब्रेट हो रहा है। ଆଉ ଏନର୍ଜି ନାହିଁ, ୟାକୁ ଧରିକି ହିଁ ଯିବା ପାଇଁ ପଡ଼ିବ। ଆଉ କେଉଁଠି ଯଦି ପାଣି ପିଇଦେବି ନା, ବହୁତ କଷ୍ଟରେ ଥଣ୍ଡା ଛାଡ଼ିଛି, ଖାସ ତ ଛାଡ଼ିନି, ରାତି ସାରା ଖୁଁ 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 ହେଉଛି। ଏଇଠି ଯେଉଁ ଗୋଟେ ରାଇଟ୍ ସାଇଡ଼୍ ପେଟ୍ରୋଲ ପମ୍ପ ଅଛି, ଯେବେଠୁ ମୋତେ ଥଣ୍ଡା ହେଲା ତାର ଦିନ ମୁଁ ବ୍ଲଗ୍ ବନେଇବା ପାଇଁ ଆସିଥିଲି, ତ ସେଇଠି ଦିନ ମୁଁ ପାଣି ପିଇଥିଲି, ତ ସେଇଠୁ ମୋତେ ଥଣ୍ଡା ଧରିଯାଇଥିଲା। 70 ଟଙ୍କା ଖର୍ଚ୍ଚ କରିଛି ବେକାର, ଆଉ 100 ଟଙ୍କା ମୁଁ ଖର୍ଚ୍ଚ କରିବି ନାହିଁ। ବାସ୍, ଆଉ ଅଳ୍ପ ବାଟ ପହଞ୍ଚିଯିବି ହଷ୍ଟେଲ।
ଭାଇ ତ କ'ଣ ପାଇଁ କେଜାଣି ଜୋର ବି ଦୌଡ଼ଉନାହାନ୍ତି। ଭାବୁଥିବେ କି ଏମାନେ ଚଲେଇ ଜାଣିନାହାନ୍ତି, ସେଥିପାଇଁ ଜୋର ଭଗଉନାହାନ୍ତି। ଚଲେଇବେ, ମୁଁ ବି ସେଠିକୁ ଯିବି। ମୁଁ ତ ଠେଲିକି ଆଗକୁ ବଢ଼େଇ ପାରିବିନି। ଏଇଠି କୁକୁର ଦିଟା ଅଛନ୍ତି, ସେଇଟା ଶୋଇଛି ସେଇପଟେ, ନ ଉଠୁ ସିଏ, ନହେଲେ ଦୌଡ଼େଇବ। ଓହୋ, କି ଆରାମରେ ଶୋଇଛନ୍ତି। ଦୌଡ଼େଇଥିଲା, ଷ୍ଟାର୍ଟିଂରୁ ମୁଡ୍ ଖରାପ କରିଦେଲା। ବ୍ଲଗ୍ ବନେଇବି ବୋଲି ବାହାରିଥିଲି କେତେ ଖୁସିରେ, କ'ଣ କ'ଣ କହିବି ବୋଲି ସବୁ ଭୁଲିଗଲି।